ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ଅତିଥି ମୋର ନୂଆ ବ୍ଲଗକୁ ସ୍ୱାଗତ। ଶାଳବଣି ସତସଙ୍ଗ କେନ୍ଦ୍ର ବାର୍ଷିକ ଉତ୍ସବ। ଚାଲନ୍ତୁ, ପାର୍ଟ 1ରେ ଆପଣ ତ ମାତୃ ସମୟ ପର୍ଯ୍ୟନ୍ତ ଦେଖିଦେଇଥିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ପାର୍ଟ 2ରେ ସତ୍ସଙ୍ଗ ନଗର କୀର୍ତ୍ତନ ଠାରୁ ଆରମ୍ଭ କରିକି ଆପଣଙ୍କର ପୁରା ଉତ୍ସବ ଏଣ୍ଡିଂ ପର୍ଯ୍ୟନ୍ତ ଉତ୍ସବର ମାହୋଲ କେମିତି ଥିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଗୁରୁ।
ଧୂଳି ହୁଅ ବଳିରେ ମଚିନ୍ଦାର ଧୂଳି, ଏହି ଧୂଳି ହୁଅ ବଳିରେ ମଚିନ୍ଦାର ଧୂଳି, ଏହି ଧୂଳି ହୁଅ ବଳିରେ ଦେବର, ଏହି ଧୂଳି ହୁଅ ବଳିରେ। କାଶୀ ଗୟା ବୃନ୍ଦାବନ ମଥୁରାକୁ ବଳି, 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 କାଶୀ ଗୟା ବୃନ୍ଦାବନ ମଥୁରାକୁ ବଳି। ଏହି ଧୂଳି ହୁଅ ବଳିରେ ବ୍ରଜ ଦାଣ୍ଡ ଧୂଳି, ଏହି ଧୂଳି ହୁଅ ବଳିରେ ବ୍ରଜ ଦାଣ୍ଡ ଧୂଳି, ଏହି ଧୂଳି ହୁଅ ବଳିରେ ବ୍ରଜ ଦାଣ୍ଡ ଧୂଳି, ଏହି ଧୂଳି ହୁଅ ବଳିରେ ବ୍ରଜ ଦାଣ୍ଡ ଧୂଳି। ଆରେ ବଳି ଚାଲ ଯିବା ଚାଲି, ଧୂଳିକୁ ଦେହରେ।
এসেছেন দয়াল পরম পিতা, করিছেন প্রেম বিতরণ।
আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ।
তার রাতুল চরণে লোভিয়া শরণ, ধন্য হলো প্রাণমন, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। চড়িয়া আজি নাম তরি, ঘোর কাল জাল ছিন্ন করি।
চড়িয়া আজি নাম তরি, ঘোর কাল জাল ছিন্ন করি।
সংসার সিন্ধু দেব গো পারি,
সংসার সিন্ধু দেব গো পারি।
রুধিয়া জরা ও মরণ, ধন্য হলো প্রাণমন, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ।
আদি কারণ নিরঞ্জন, ভক্ত বৎসল সাধনার ধন।
আদি কারণ নিরঞ্জন, ভক্ত বৎসল সাধনার ধন।
সর্বদুঃখ ভার করেন মোচন,
সর্বদুঃখ ভার করেন মোচন।
পূজিব তার শ্রীচরণ।
ধন্য হলো প্রাণমন, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। ধন্য ধন্য প্রভু বিশ্বত্রাতা, সর্বপাপ হর মুক্তিদাতা।
ধন্য ধন্য প্রভু বিশ্বত্রাতা, সর্বপাপ হর মুক্তিদাতা।
পুরুষোত্তম তব চরণ লোভী,
পুরুষোত্তম তব চরণ লোভী।
করিব সফল সাধন। ধন্য হলো প্রাণমন, করিছেন প্রেম বিতরণ। আজি উদিল ভাগ্য তপন, এসেছেন দয়াল পরম পিতা, করিছেন প্রেম বিতরণ। তার রাতুল চরণে লোভিয়া শরণ, ধন্য হলো প্রাণমন, করিছেন প্রেম বিতরণ, করিছেন প্রেম বিতরণ, করিছেন প্রেম বিতরণ।
ଆପଣଙ୍କ ଯେତେବେଳେ ମୋର ନତଜାନୁ ପ୍ରଣାମ। ଭୋଜନ ସ୍ମୃତି ଉତ୍ସବ ସକାଳ ପ୍ରଭାତୀ କୀର୍ତ୍ତନ ପାଖରୁ ଆରମ୍ଭ କରି, ତତ୍ପରେ ପ୍ରାର୍ଥନା, ତତ୍ପରେ ଆମର ମାତୃ ସମ୍ମିଳନୀ ଏବଂ ନଗର କୀର୍ତ୍ତନ ଏବଂ ତତ୍ସହିତ ଆଉ ମୋବାଇଲରେ ଖାଲି ପ୍ରତ୍ୟକ୍ଷରେ ଦେଖୁଥାଉ ପାଣିପାଗର କେତେ ଦିନ ଏଇ ଯଦିଓ ଜେସିବି ମାରିକି ଖେଳା ଯାଇ ଯାଇଥିଲା, ବେଲି ବାଲି ଆଣିକି ତାକୁ ପକେଇ କହୁଛେ ମା। ଗୋଟେ କଥା ବେଶୀ ଏଇଥିପାଇଁ ମନରେ ପଡେ ଏଇ କେନ୍ଦ୍ର ପ୍ରତି, ମା ଯେତେବେଳେ ଶୋଇଥାଏ, ଛୁଆଟି ଯେତେବେଳେ ପରିସ୍ରା କରିଦିଏ, ମା ଏ କାନିଟା ନେଇକି ଆଉ ଗୋଟେ କାନି ଦେଇଦିଏ। ଠିକ ପ୍ରକୃତରେ ସେଇଭଳି ଗୁରୁ ଭାଇ ମା ମାନଙ୍କର ସେମିତି ଶ୍ରଦ୍ଧା, ପ୍ରୀତି, ଭଲ ପାଇବା ଲୋକ ଯେଭଳି ଭାବରେ ଏଠାକୁ ଆସିବେ, କିଭଳି କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ସମସ୍ତଙ୍କ ଭିତରେ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ ଆଜି ଆମମାନେ ସମବେତ ଭାବରେ ଆମମାନଙ୍କ କଥାକୁ ରକ୍ଷା କରି ତଥା ଆମମାନଙ୍କୁ ଭଲ ପାଇବା ଓ ପ୍ରେରଣା ଦେଇ ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ଏଇଟା ହଉଛି ଏଇ କେନ୍ଦ୍ର ପାଇଁ ଗୌରବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସେଇଭଳି ଭାବରେ ଆପଣମାନଙ୍କର ଆମମାନଙ୍କ ପ୍ରତି ଥାଉ, ଏ କେନ୍ଦ୍ର ପ୍ରତି ଥାଉ। ଯେଭଳି ଭାବରେ ଆମେ ସମସ୍ତେ ପ୍ରଭୁଙ୍କୁ ଧରି ଆନନ୍ଦ ମଜଗୁଲରେ ରହନ୍ତୁ। ମୁଁ
ଶାଳବଣି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜନ ଏବଂ ସତ୍ସଙ୍ଗ ଅଧିବେଶନରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ଉନ୍ନତ ପ୍ରାପ୍ତ
His own image. ସେ ତାଙ୍କର ପ୍ରତିକୃତି ଅନୁସାରେ ମଣିଷ ତିଆରି କରିଛନ୍ତି। ମଣିଷ ତାଙ୍କର ସର୍ବଶ୍ରେଷ୍ଠ ପ୍ରତିକୃତି, ସବୁଠାରୁ ତାଙ୍କର ପ୍ରିୟ ହେଉଛି ମଣିଷ। ତେଣୁ ସେ ମଣିଷ ଉପରେ ନେଇକି ଆସିଛନ୍ତି। ମଣିଷ କେମିତି ହେବାକୁ ହେବ, ସେ ମଣିଷ ସେ ନିଜେ ହେଇଛନ୍ତି। ତେଣୁ ଆମକୁ ଆଉ କୌଣସି ଭୁଲ ରାସ୍ତାରେ ଯିବାର ସ୍କୋପ ନାହିଁ, ସୁଯୋଗ ଆଉ ନାହିଁ। ସେମାନେ ଜାଣିଛୁ। ପୁଣି କହିଲେ ଚାର୍ମିଂ ବିହେଭିୟର, ଉପସ୍ଥିତି ବୁଦ୍ଧିକୁ ରକ୍ଷା କରି ବ୍ୟବହାର କରି ଆଉ ସ୍କିଲଫୁଲ ଡିଲିଂସ, କୁଶଳୀ ଚଳନ, ଉଦ୍ଦେଶ୍ୟକୁ ପୂରଣ କରିବାକୁ କୋଉଠି କିଭଳି ଭାବରେ ଚାଲିବାକୁ ହେବ ସେଇଟା ତୁମର ମସ୍ତିଷ୍କ ଭିତରେ ଥାଏ। କହିଲେ ଭଗବତ ଅର୍ଥ ଉଦ୍ଦେଶ୍ୟରେ ମଣିଷର ହୃଦୟକୁ କିଡନାପ କରିବା ହେଉଛି ପ୍ରକୃତ ଯାଦବ। ଭଗବତ ଅର୍ଥ ଉଦ୍ଦେଶ୍ୟରେ ଅର୍ଥାତ୍ ପ୍ରିୟ ପରମଙ୍କ ଉଦ୍ଦେଶ୍ୟରେ ମଣିଷ ହୃଦୟକୁ କିଡନାପ କରିବା, ତା ହୃଦୟ ମନକୁ ଚୋରି କରିବା ହେଉଛି ପ୍ରକୃତ ଯାଦବ। ଯୋଉ ଯାଦବ ଭିତରେ ଦେଇ ଆଜି ଆମମାନଙ୍କର ସମାବେଶ, ଏ ଯାଦବ ହିଁ ଆମକୁ ଟାଣି ଟାଣି ଯିବ। ତେଣୁ ଆଜି ସେ ଯାଦବର କଥା ନୁହେଁ, ସେ ଯାଦବର କଥା ନୁହେଁ, ଯାହାକୁ ପରମ ପୁରୁଷ ଆଚାର୍ଯ୍ୟ କହୁଛନ୍ତି ବିବୁଆ, ତାକୁ କୁହନ୍ତି ଯାଦବ। ଯାଦବ ହିଁ ବିପଦ।
ଯାଉଛି ପ୍ରାଣ ଗଲା ପରେ
ଦିନ ଦୟାମୟ।